ଦୋଷୀକି ଦଣ୍ଡ ଦିଆ ଦେଉ। ତାପରେ ସେଠି ପ୍ରିପ୍ଲାନ୍ ବିଜେଡ଼ି ଦଳର ଗୁଣ୍ଡାମାନେ ପ୍ରିପ୍ଲାନ୍ କରିକି ଏଠି ମଦ ମାଂସ ଖାଇ ଆମ ପିଲାମାନଙ୍କୁ, ଯେଉଁ ବିଜେପି ପିଲାମାନଙ୍କୁ ମାରିବେ ବୋଲି ତାଙ୍କର ପ୍ରିପ୍ଲାନ୍ ଆଗରୁ ଥିଲା।
Hello, hello,
ଏ ସୁନୀଲ Panda ଭାଇ ଆମର ଆସିଲା ବେଳେ ସେଠୁ ଜବରଦସ୍ତ ତାପରେ ଆକ୍ରମଣ ହେଇଛି।
hello, hello.
ଆକ୍ରମଣ ହେଇକି ପ୍ରବଳ ମାଡ଼ ହେଇଛି, ଆହୁରି ପିଲାମାନଙ୍କୁ ବି ମାଡ଼ ହେଇଛି। ମାଡ଼ ହେଲା ପରେ ଆମେ ସୁନୀଲକୁ ମେଡ଼ିକାଲ ନେଇଯାଇଥିଲୁ। ଆଉ ପ୍ରବଳ ମାତ୍ରାରେ ସେ ହିଂସା ପ୍ରକୃତ ସେଠି ଭୋଜି କରିଥିଲେ ପ୍ରିପ୍ଲାନ୍ କରିକି ଗଣ୍ଡଗୋଳ କରିବେ ବୋଲି।
ଯେଉଁଭଳି ଭାବେ ସୂଚନା ପାଉଥିଲେ ଅଙ୍କିତା, ପ୍ରକୃତରେ ସୁନୀଲ କି କିଭଳି ଭାବେ ଆକ୍ରମଣ କରାଯିବ ସେଥିପାଇଁ ଗୋଟେ ବଡ଼ ପ୍ରସ୍ତୁତ କରାଯାଇଥିଲା। ଯେଉଁଭଳି ଭାବେ ଗୁଣ୍ଡା ଗର୍ଦ୍ଦି କରିବା ପାଇଁ, ଯେଉଁଭଳି ଭାବେ ଆକ୍ରମଣ କରିବା ପାଇଁ, ଆଉ ଥରେ ଆମେ ସୁନୀଲଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କାଲି ଯାଇଥିଲେ, ଆପଣ ନିଜ କାମର ଘରକୁ ଫେରୁଥିଲେ, କ'ଣ କିଭଳି ଭାବେ ଆକ୍ରମଣ କରାଗଲା, କେତେ ଲୋକ ଆକ୍ରମଣ କରିଗଲେ, ଆଉ ଥରେ ଦର୍ଶକ ଜାଣିବେ।
ମୋତେ 4ରୁ 5 ଜଣ ଭଳିଆ ପୁରା ଘେରିକି ମୋ ଗାଡ଼ିକି ବାଡ଼େଇ, ମୋତେ ବାଡ଼େଇ, ମୋତେ ପଥର ଛେଚିକି ପୁରା ମାନେ ମାରିଦେବାର ଚକର ଥିଲା। କହିଲେ, ତୋତେ ଏଇଠି ମାରିଦେବୁ, ତୁ କ'ଣ କରିବା କଥା କର।
କାହିଁକି ଆକ୍ରମଣ କରାଗଲା?
ଆକ୍ରମଣ କ'ଣ, ଆମର ଯେଉଁ ଏବେ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ହିମାଂଶୁ ସାହୁ, ତାଙ୍କ ଯେଉଁ କାର୍ଯ୍ୟକଳାପ ଦେଖିକି ସିଏ ଆଉ 25 ବର୍ଷ ଯାହା ସବୁ ଖାଇଥିଲେ ସିଏ ଆଉ ହଜମ କରିପାରୁନାହାନ୍ତି। ସିଏ ଦେଖୁଛନ୍ତି ଏମିତି ତାଙ୍କର ଗୋଟେ ଗୋଟେ କର୍ମୀ କିଏ ମାନେ ଆଗ ଧାଡ଼ିର କର୍ମୀ କି ଏମିତି ମାନେ ଆକ୍ରମଣ କରିକି ତାଙ୍କୁ ଦବେଇ ଦେବାକୁ ଚାହୁଁଛନ୍ତି। ଦବେଇ ଦେଲେ କେମିତି ସିଏ ଗଣ୍ଡଗୋଳ ସିଏ ନିଜେ କରିବେ, ମାନେ ତାଙ୍କ କହିବେ ଯେ ଆମ ଲୋକଙ୍କୁ ସେ ବାଡ଼ାବାଡ଼ି କରିକି ଏଇଗୁଡ଼ା ସବୁ ଉଲ୍ଟା ଫୁଲଟା ନ୍ୟୁଜ୍ କରିକି ସେ ଚାହୁଁଛନ୍ତି ଯେ ଆମ ବିଧାୟକଙ୍କୁ ବିରୋଧ ମାନେ ଦୁର୍ବଳ କରିବା ପାଇଁ।
ଦୁର୍ବଳ କରିବେ।
ଦୁର୍ବଳ କେବେ ବି ଏଇଟା ଅସମ୍ଭବ। ଜନସାଧାରଣ ଅଛନ୍ତି, ଆମର ବି ଜୀବନ ଚାଲିଗଲେ ଆମର ଭୟ ନାହିଁ। ଭାଇଙ୍କ ସହିତ ଆମେ ବି ରହିଛୁ, ଭାଉଜ ଭଉଣୀମାନେ ବି ଅଛନ୍ତି, ଭାଇମାନେ ବି ଅଛନ୍ତି। କିଛି ଆମକୁ ଯେତେ ଆଘାତ କଲେ ବି ଆମର ହଟିବାର ନାହିଁ।
ନିଶ୍ଚିତ ଭାବରେ ଆପଣ ଆମେ କିଛି ମହିଳାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣମାନେ ବସିଛନ୍ତି, କେତେବେଳୁ ଧାରଣାରେ ବସିଲେଣି? ପ୍ରକୃତରେ ବର୍ତ୍ତମାନ ମୁଖ୍ୟ ଦାବି କ'ଣ ରହିଛି?
ଆମେ ଆସିକି କାଲିଠାରୁ ବସିଲୁଣୁ। ଆଉ ଏଇ ଯେଉଁ ସବୁ ଅନ୍ୟାୟ କରୁଛନ୍ତି, ସେ ସୁନୀଲ ଭାଇଙ୍କୁ ତାଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି। ଆମର ଜଣେ ଭଉଣୀକୁ ବି ସେମିତି ବହୁତ ଲୁଗାପଟା ଛଡ଼ାଛଡ଼ି ବହୁତ ଆକ୍ରମଣ କରିଛନ୍ତି। ଏଗୁଡ଼ା ବହୁତ ନିନ୍ଦନୀୟ ଘଟଣା। ତେଣୁ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।